ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସ୍ଥାନୀୟ ମାନ ଜାଣିବା। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଗୋଟିଏ ସଂଖ୍ୟାର ଯେଉଁ ଅଙ୍କର ସ୍ଥାନୀୟ ମାନ ଲେଖିବା ପାଇଁ କୁହାଯାଇଥିବ, ସେଇ ଅଙ୍କର ସ୍ଥାନୀୟ ମାନ ଆମେ କେମିତି ଲେଖିବା, ଡିଟେଲ୍ସ ତୁମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଇଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧ୍ୟାନ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? 314ରେ 1ର ସ୍ଥାନୀୟ ମାନ କେତେ ଲେଖା ହେଇଛି? 10। ଦେଖ, 1କୁ 1 ଲେଖା ହେଲା, 1 ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦିଆହେଲା। ଏଥିରେ ଦେଖ, 235ରେ 5ର ସ୍ଥାନୀୟ ମାନ, 5କୁ ତମେ 5 ଲେଖିବ। 5 ପରେ ଡାହାଣ ପଟ ଆଉ କିଛି ସଂଖ୍ୟା ଅଛି କି? କିଛି ନାହିଁ, ସେଥିପାଇଁ କିଛି ଶୂନ ଦିଆହେବ ନାହିଁ। ଏଥିରେ ଦେଖ, 744ରେ 7ର ସ୍ଥାନୀୟ ମାନ କାହାର? 7ର। 7କୁ 7 ଲେଖିଲ। 7ର ଡାହାଣକୁ କେତୋଟି ସଂଖ୍ୟା ଅଛି? ଏଇଟା ଗୋଟିଏ, ଏଇଟା ଗୋଟିଏ, ଦୁଇଟା ଅଛି। ସେଥିପାଇଁ ଆମେ କ'ଣ କଲେ? ଦୁଇଟି ଶୂନ ଦେଲେ। ଏଥିରେ ଦେଖ, 210ରେ 2ର ସ୍ଥାନୀୟ ମାନ କାହାର? 2ର। 2କୁ ଆମେ 2 ଲେଖିବା। ଯାହାକୁ କୁହାଯାଇଥିବ ତାହା ପ୍ରଥମେ ଲେଖିଦେବ। ଲେଖିଲା ପରେ ତାର ଡାହାଣକୁ କେତୋଟି ସଂଖ୍ୟା ଅଛି ତାକୁ ତୁମେ ନଜର କରିବ। ଦେଖ, 2କୁ ଛାଡ଼ିଦେଲେ ଏ ଡାହାଣକୁ କେତୋଟି ରହିଲା? 1, ଗୋଟିଏ, ଶୂନ ଗୋଟେ, ଦୁଇଟା ଅଛି। ସେଥିପାଇଁ ଆମେ କ'ଣ କରିବା? ଦୁଇଟି ଶୂନ ଦେବା। ଏଥିରେ ଦେଖ, 704ରେ ଶୂନର ସ୍ଥାନୀୟ ମାନ ଶୂନ। ଶୂନକୁ ଶୂନ ଲେଖିଲ। ଶୂନର ଡାହାଣକୁ କେତୋଟି ଅଛି? ଗୋଟିଏ ଅଛି, ସେଥିପାଇଁ ଗୋଟିଏ ଶୂନ ଦେବା। ଠିକ୍ ଅଛି ନା? ସବୁବେଳେ ପିଲେ ମନେ ରଖିବ, ଏଠି ତୁମେ ଯେତୋଟି ଶୂନ କଲେ ବି ଆର ମୂଲ୍ୟ କ'ଣ ବଦଳିବ କି? ନାହିଁ। ଶୂନ ମାନେ ହଜାରଟା ଶୂନ ଦେଲେ ବି ସେ ତାର ମୂଲ୍ୟ ହେଉଛି ଶୂନ। ସେଥିପାଇଁ ଏଥିରେ ଆମେ କ'ଣ ଶୂନକୁ ଶୂନ ଲେଖି ଶୂନର ଡାହାଣ ପଟ ଗୋଟିଏ ସଂଖ୍ୟା ଅଛି ବୋଲି ତୁମେ ଶୂନ ଦେବା ଆବଶ୍ୟକତା ନାହିଁ। ଶୂନ ହଜାରଟା ଶୂନ ହେଲେ ମଧ୍ୟ ତାର ମୂଲ୍ୟ ଶୂନ। ସେଥିପାଇଁ ଶୂନ ଯେତେବେଳେ ଆସିବ ତୁମେ ଗୋଟିଏ ଶୂନ ହିଁ ଲେଖିବ। ଠିକ୍ ଅଛି? ତାର ଡାହାଣକୁ କେତୋଟି ସଂଖ୍ୟା ଅଛି ସେଇଟା ଦେଖିବା କିଛି ଆବଶ୍ୟକ ନାହିଁ। ଶୂନ ଆସିଲେ ମାନେ ଗୋଟିଏ ଶୂନ ହିଁ ଲେଖିବ। ଏଇଟା କେବଳ କ'ଣ ଶୂନ କେସ୍ରେ ଆପ୍ଲିକେବୁଲ୍। ତୁମେ ଯଦି ଅନ୍ୟ ଜାଗାରେ ଲେଖିବ ତାହେଲେ ସେଇଟା ଭୁଲ ହେଇଯିବ। ଦେଖ, ଏଥିରେ କ'ଣ ଅଛି? 848ରେ 4ର ସ୍ଥାନୀୟ ମାନ କାହାର? 4ର। 4କୁ ତୁମେ ଲେଖିଦେଲ। 4ର ଡାହାଣକୁ ଗୋଟିଏ ସଂଖ୍ୟା ଅଛି, ସେଇଥିପାଇଁ ଗୋଟିଏ ଶୂନ ଦେବ। ଏଥିରେ ଦେଖ କେତେ ଅଛି? 281ରେ 8ର ସ୍ଥାନୀୟ ମାନ କାହାର? 8ର। 8କୁ 8 ଲେଖିଦେଲ। 8ର ଡାହାଣକୁ ଗୋଟିଏ ଅଛି ସଂଖ୍ୟା, ସେଥିପାଇଁ ଗୋଟିଏ ଶୂନ ଦେଇଦେଲ। ଏଥିରେ ଦେଖ, 372ରେ 3ର ସ୍ଥାନୀୟ ମାନ ଲେଖ। କାହାର? 3ର। ଯାହାର କୁହାଯାଇଛି ତାକୁ ତୁମେ ପ୍ରଥମେ ଲେଖିଦେଲ। 3ର ଡାହାଣକୁ କେତୋଟି ସଂଖ୍ୟା ଅଛି? ଏଇଟା ଗୋଟିଏ, ଏଇଟା ଗୋଟିଏ, ଦୁଇଟା ଅଛି। ସେଥିପାଇଁ କେତେଟା ଶୂନ ଦେବା? ଦୁଇଟି ଶୂନ ଦେବା। ଏଥିରେ ଦେଖ ପିଲେ, କେତେ ଅଛି? 463। 463ରେ 3ର ସ୍ଥାନୀୟ ମାନ କାହାର? 3ର। ଯାହା କୁହାଯାଇଛି ପ୍ରଥମେ ତାକୁ ଲେଖିଦେଲ। ଦେଖ, 3ର ଡାହାଣ କିଛି ସଂଖ୍ୟା ଅଛି କି? କିଛି ନାହିଁ, ସେଥିପାଇଁ ସେ ଗୋଟିଏ 3 ହିଁ ଲେଖା ହେବ। ଏଥିରେ ଦେଖ, 594ରେ 9ର ସ୍ଥାନୀୟ ମାନ କାହାର? 9ର। ଆମେ ପ୍ରଥମେ 9 ଲେଖିଦେବା। 9ର ଡାହାଣକୁ କେତୋଟି ସଂଖ୍ୟା ଅଛି? ଗୋଟିଏ, ସେଥିପାଇଁ ଗୋଟିଏ ଶୂନ ଦେବା। ଠିକ୍ ଅଛି? ଏଇଭଳିଆ ପ୍ରଶ୍ନ ଯଦି ଆସିବ ତାହେଲେ ଏଥିରେ ତୁମେ ଯେମିତି ଲେଖିଲ ସେଇଭଳିଆ ହିଁ ପ୍ରାକ୍ଟିସ୍ କରିବ। ତାହେଲେ ତୁମେ କେତେ ବୁଝିଲ? କ'ଣ କରିବା? ଟେଷ୍ଟ କରିବା ନା ନାହିଁ? ସେଥିପାଇଁ ତୁମକୁ ହୋମୱାର୍କ ଦେଉଛି, ତାକୁ ତୁମେ ନିଜ ଖାତାରେ ପ୍ରାକ୍ଟିସ୍ କରିବ। ଯଦି ବୁଝି ନ ପାରିଲ ତାହେଲେ ଭିଡ଼ିଓରେ ଯାହା ବୁଝାଇଲା ତାକୁ ତୁମେ ବାର ବାର ଦେଖି ପ୍ରାକ୍ଟିସ୍ କରିବ। ଆଚ୍ଛା ପିଲେ, ତୁମେ କେତେ ଶିଖିଲ ତାକୁ ଆମେ ଟେଷ୍ଟ କରିବା କି ନାହିଁ? ଟେଷ୍ଟ କଲାବେଳେ ଯଦି ତୁମେ ଠିକ୍ରେ କରିପାରିଲ ତାହେଲେ ଜଣାପଡ଼ିବ ଭିଡ଼ିଓଟିକୁ ତୁମେ ଧ୍ୟାନରେ ଦେଖୁଥିଲ ଏବଂ ସବୁ ବୁଝିପାରିଛ। ସେଥିପାଇଁ କ'ଣ ହେଲା, ତୁମକୁ ହୋମୱାର୍କ ଦିଆହେଇଛି। ଏଗୁଡ଼ିକୁ କ'ଣ କରିବ? ତୁମ ନିଜ ଖାତାରେ ଲେଖିବ। ଏଇ ଭିଡ଼ିଓ ଦେଖିଲା ପରେ ତାକୁ ପ୍ରାକ୍ଟିସ୍ କରିବ ଏବଂ ନିଜକୁ ନିଜେ ଟେଷ୍ଟ କରିବ ତୁମେ କେତେ ବୁଝିପାରିଲ ଏବଂ କେତେ କରିପାରିଲ। ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି। 230ରେ 3ର ସ୍ଥାନୀୟ ମାନ। ଏଥିରେ ଦେଖ, 954ରେ 4, 4ର ସ୍ଥାନୀୟ ମାନ। 210ରେ 2ର ସ୍ଥାନୀୟ ମାନ। କାହାର? 2ର। 705ରେ 0ର ସ୍ଥାନୀୟ ମାନ। କାହାର? 0ର। 868ରେ 6ର ସ୍ଥାନୀୟ ମାନ, ଏଇ 6ର ସ୍ଥାନୀୟ ମାନ। 291ରେ 1ର ସ୍ଥାନୀୟ ମାନ। କାହାର? 1ର। 672ରେ 7ର ସ୍ଥାନୀୟ ମାନ, ଏଇ 7ର ସ୍ଥାନୀୟ ମାନ। ଏଥିରେ ଦେଖ, 468ରେ 4ର ସ୍ଥାନୀୟ ମାନ, 4 ଅଣ୍ଡରଲାଇନ୍ କଲି। 504ରେ 0ର ସ୍ଥାନୀୟ ମାନ, ଏଇ 0ର। ଯେଉଁଗୁଡ଼ିକ ମୁଁ ଅଣ୍ଡରଲାଇନ୍ କରିଛି, ସେଇଗୁଡ଼ିକର ତୁମେ କ'ଣ କରିବ? ସ୍ଥାନୀୟ ମାନ ନିଜ ଖାତାରେ କରିବ। ଏହାକୁ ଯଦି ତୁମେ ଭଲ ଭାବରେ ତୁମ ଖାତାରେ କରିପାରିଲ, ତାହେଲେ ଜଣାପଡ଼ିବ ତୁମେ ଭିଡ଼ିଓଟିକୁ ଧ୍ୟାନ ଦେଖିଛ ଏବଂ ସବୁ ବିଷୟ ବୁଝିପାରିଛ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।